4 ମାସ ତଳେ ନାବାଳିକାକୁ ଅପହରଣ ଆଉ ଆଜି ହତ୍ୟା କରିବା ପରେ ଶବ ପୋଡ଼ି ଦେଇଥିବା ଅଭିଯୋଗ। ନିଆଳି ଥାନା କୋଠମୂଳ ଗାଁରୁ ଆସିଛି ଏଭଳି ଜଘନ୍ୟ ହତ୍ୟା ଅଭିଯୋଗ। ଏନେଇ ନାବାଳିକାର ପରିବାର ଲୋକେ ନିଆଳି ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ନିଆଳି ଥାନା କୃଷ୍ଣପ୍ରସାଦ ଗୋଛାତ ସାହିର ରୋହିତ ଗୋଛାତଙ୍କ ନାବାଳିକା ଝିଅକୁ କୋଠକୂଳ ଗ୍ରାମର ପବିନା ବେହେରା 4 ମାସ ତଳେ ଅପହରଣ କରି ନେଇଯାଇଥିଲେ। ତେବେ ଆଜି ହଠାତ୍ ନାବାଳିକାର ପରିବାର ଲୋକେ ତାଙ୍କ ଝିଅ ମରିଥିବା କଥା ଶୁଣିବାକୁ ପାଇଥିଲେ। ଏମିତିକି ନାବାଳିକାର ମୃତ୍ୟୁ ପରେ କାହାକୁ କିଛି ନ ଜଣାଇ ତାର ଶବଦାହ କରି ଫେରାର ମାରିଛନ୍ତି ଅପହରଣ କରିଥିବା ପରିବାର ଲୋକେ। ଏନେଇ ଏତଲା ପାଇବା ପରେ ନିଆଳି ଥାନା ପୋଲିସ ଘଟଣାର ଛାନଭିନ ଆରମ୍ଭ କରିଛି।
ଏବେ ସାର୍ ତା ମାରିଦେଇଛନ୍ତି ଆଉ ପବିନା ବେହେରା, ତା ପରିବାର ଲୋକ ଲଖିଆ ବେହେରା, ତା ବୋଉ ସମସ୍ତେ ମିଶିକି ମାରିଦେଇଛନ୍ତି ଆଉ।
କଣ କରିଛନ୍ତି ମାରିକି?
ମାରିକି ପୋଡ଼ି ଦେଇଛନ୍ତି ସାର୍। ଆଉ ଥାନାରେ ଏଫଆଇଆର ସାର୍ ଦିଆହେଲା, ପୋଡ଼ିକି ମାରିଛନ୍ତି ବୋଲି ଏଫଆଇଆର ଦିଆହେଲା। ତାପରେ ପଇସା ଡିମାଣ୍ଡ ମାଗୁଥିଲେ ମୋତେ, ସେଇଟା ଲେଖିକି ଦେଲି। ତାପରେ ଥାନାରେ ମୁଁ ଏଫଆଇଆର ଦେଇଥିଲି, 2-3 ଥର ଏଫଆଇଆର ଦେଇଥିଲି, ଥାନା ପାଖକୁ ଆସିଥିଲି, ଥାନାବାଲା ଶୁଣିଲେନି ସାର୍। ଏମିତି କହିକି ଆଜି ବି ଏଫଆଇଆର ଦେବି। ଦାବି କଣ, ମୋ ଝିଅ ଯେମିତି ମରିଛି ତାଙ୍କୁ ସେମିତି ମରାଯାଉ।
ବିନୟ ମିଶ୍ର ଆମର ପ୍ରତିନିଧି ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ସୂଚନା ପାଇଁ। ବିନୟ, ଇଏ ପୁରା ଘଟଣା ଟିକେ କୁହନ୍ତୁ, କଣ ଇଏ ପୁରା ଘଟଣା, ପରିବାର ଲୋକ କଣ ଅଭିଯୋଗ କରିଛନ୍ତି, କିଭଳି ଭାବରେ ତାଙ୍କର ନାବାଳିକା ଝିଅଙ୍କୁ ଅପହରଣ କରାଯାଇଥିଲା, ସେ ନିଖୋଜ ଥିଲେ ଏବଂ କେଉଁଠାରୁ ସେ ଶୁଣିଲେ ତାଙ୍କର ମୃତ୍ୟୁ ହୋଇଛି ବୋଲି?
ହଁ ସ୍ନିଗ୍ଧା, ଯାହା ଆପଣ କହୁଛନ୍ତି କି ଆମର କଟକ ଜିଲ୍ଲାର ନିଆଳି ଥାନା ଅଧୀନରେ ଥିବା ନ୍ୟୁ ଭରଣ କୋଠକୂଳ ସାହିରେ କାଲି ଗୋଟେ ଚାଞ୍ଚଲ୍ୟକର ଘଟଣା ଘଟିଯାଇଛି, ଯାହାକି ଗୋଟିଏ ନାବାଳିକା ଝିଅକୁ ଅପହରଣ କରି ନେଇଥିବା ଯୁବକ ଏବଂ ତାର ପରିବାର ମିଶିକି ତାକୁ ହତ୍ୟା କରିଦେଇଛନ୍ତି। ହତ୍ୟା କରିବା ପରେ ମାରି ପୋଡି ଦେଇଥିବା ସେଇ ମୃତା ତଥା ଅପହୃତା ନାବାଳିକାର ପରିବାର ଲୋକ ଏହାକୁ ଅଭିଯୋଗ କରିଛନ୍ତି। ଏଇ ଘଟଣା ଘଟିଛି ଯାହାକି 4 ମାସ ତଳେ ଆମର ଏଇ ନାବାଳିକାକୁ କୋଠକୂଳ ସାହିର ପବିନା ବେହେରା ଅପହରଣ କରିନେଇଥିଲା। ତାପରେ ଏମାନେ ପୋଲିସରେ ନିଆଳି ଥାନାରେ ଅଭିଯୋଗ କରିଥିଲେ, କିନ୍ତୁ ସେ ପବିନା ବେହେରା ତାକୁ ନେଇ ବାହାରେ କୋଉଠି ରଖୁଥିଲା, ଯାହାଫଳରେ କି ସେ ଧରା ପଡିନଥିଲା। କିନ୍ତୁ ଏଇ ଗତ 7 ଦିନ ହେଲା ସେ ଗାଁକୁ ଫେରିଥିଲା। ଗତକାଲି ମଧ୍ୟ ତାଙ୍କ ଝିଅ ଏ ଗାଁ ପାଖ ନିକଟରେ ଥିବା ଏ ଯୋଉ ରହିଛି ନାବାଳିକା ରହିଛି, ତାର ଯୋଉ ବାପଘର ରହିଛି କୃଷ୍ଣ ପ୍ରସାଦର ଗୋଛା ଦେଶାଇ, ତା ଗାଁ ପାଖରେ ରହିଥିବା ଏକ ହନୁମାନ ମନ୍ଦିରକୁ ଆସିଥିଲା। ସେଠି ହନୁମାନଙ୍କ ଦର୍ଶନ କରିଥିଲା, ପ୍ଲସ ଘରକୁ ମଧ୍ୟ ଫୋନ କରି କଥା ହେଇଥିଲା କି ସେ ଭଲରେ ଅଛି ବୋଲି କହିଥିଲା, ସବୁ ଭଲ କଥାବାର୍ତ୍ତା ହେଇଥିଲା। କିନ୍ତୁ କାଲି ରାତିରେ ତାକୁ ମାରି ଦେଇଥିବା ଆଜି ସକାଳୁ ସେ ସେହି ଗାଁରୁ ଖବର ପାଇଥିଲେ ତାର ବାପ ଘର ଲୋକ। ତାପରେ ଏ ଖବର ପାଇବା ପରେ ସେମାନେ ପୋଲିସରେ ଅଭିଯୋଗ କରିଛନ୍ତି, ଆଉ ପୋଲିସ ଏ ଘଟଣାର ଅଭିଯୋଗ ପାଇବା ପରେ ମଧ୍ୟ ତାର ତଦନ୍ତ ଆରମ୍ଭ କରିଛି।
ପୋଲିସ ବର୍ତ୍ତମାନ ପ୍ରାଥମିକ ଭାବରେ କଣ ତଦନ୍ତ କରୁଛି ଏବଂ ଯାହାଙ୍କ ବିରୋଧରେ ପରିବାର ଲୋକ ଅଭିଯୋଗ ଆଣିଥିଲେ, ଯାହାଙ୍କର କୌଣସି ପତ୍ତା ମିଳିପାରି ନାହିଁ, ସିଏ ବର୍ତ୍ତମାନ କେଉଁଠି, ତାଙ୍କୁ ଖୋଜିବା ପାଇଁ ପୋଲିସର ବର୍ତ୍ତମାନ ତଦନ୍ତ ପ୍ରକ୍ରିୟା କଣ?
ପୋଲିସ ଘଟଣାସ୍ଥଳକୁ ଯାଇଛି, ଯୋଉ କୋଠକୂଳ ସାହି ଯୋଉ ପବିନାର ପରିବାର ନିକଟକୁ ଯାଇଛି, ଯୋଉ ଶ୍ମଶାନରେ ପୋଡା ଯାଇଥିଲା ସେ ସ୍ଥାନକୁ ଯାଇଛି। କିନ୍ତୁ ପବିନାର ପରିବାର ସମସ୍ତେ ଫେରାର ହେଇଯାଇଛନ୍ତି, ତାଙ୍କ ପରିବାରରେ କେହି ନାହାନ୍ତି। ଆଉ ଶବ ଯୋଉଠାରେ ପୋଡା ଯାଇଥିଲା ସେ ଜୁଇ ଏବେ ବି ଜଳୁଛି, ଜୁଇରେ ଏବେ ବି ନିଆଁ ରହିଛି, କିନ୍ତୁ ପରିବାର ସଦସ୍ୟ ସମସ୍ତେ ଫେରାର ହେଇଯାଇଛନ୍ତି, ଯୋଉଥିପାଇଁ କି ପୋଲିସ କାହାକୁ ଧରିନି। କିନ୍ତୁ ଶ୍ମଶାନରୁ ପାଉଁଶ କୁହନ୍ତୁ ଆଉ ପାରିପାର୍ଶ୍ୱିକ ପରିସ୍ଥିତି ସ୍ଥାନୀୟ ଅଞ୍ଚଳବାସୀଙ୍କ ଠାରୁ ତାର ବୁଝାସୁଝା ଚଲେଇଛି, ଘଟଣାର ଛାନଭିନ ଆରମ୍ଭ କରିଛି।
ପୋଲିସ ବର୍ତ୍ତମାନ ଘଟଣାସ୍ଥଳରେ ବିନୟ ପହଞ୍ଚିଲାଣି କି?
ହଁ, ଘଟଣାସ୍ଥଳରେ ପୋଲିସ ପହଞ୍ଚିକି ତାର ତଦନ୍ତ ଚଲେଇଛି, ଛାନଭିନ ଆରମ୍ଭ କରିଛି, ଆଉ ସ୍ଥାନୀୟ ଲୋକମାନଙ୍କ ଠାରୁ ପଚରା ଉଚରା ଜାରି ରଖିଛି।
କେତେ ଦିନ ହେଲା ନାବାଳିକା ଯେ ରହିଛନ୍ତି ସେ ନିଖୋଜ ଥିଲେ, ଅପହରଣର ଅଭିଯୋଗ ପରିବାର ଲୋକ ଆଣିଥିଲେ ଏବଂ ଯାହା ଆପଣ ଯାହା କହୁଥିଲେ କି ସେ ଫୋନ ମଧ୍ୟ କରିଥିଲେ, ଏ ବାବଦରେ ପୋଲିସ ଜାଣିଛି କି, ତଦନ୍ତ କରାଯାଇଥିଲା କି ଏ ଦିଗରେ?
ନା, ଗତକାଲିର ଘଟଣା ଯେହେତୁ ପୋଲିସକୁ ଏମାନେ ଜଣେଇ ନଥିଲେ, କିନ୍ତୁ ଆଜି ଏ ସମ୍ପର୍କରେ ସେମାନେ ସମ୍ପୂର୍ଣ୍ଣ ବିବରଣୀ ପୋଲିସକୁ ଜଣେଇଛନ୍ତି। ପୋଲିସ ଏ ବିଷୟରେ ଅଭିଯୋଗ ପାଇଛି। ଏ ଘଟଣା ଘଟିଥିଲା କିନ୍ତୁ 4 ମାସ ତଳେ, 4 ମାସ ତଳେ ସେ ଯୋଉ ରହିଥିଲା ମନୀଷା ଗୋଛାୟତ 16 ବର୍ଷର ନାବାଳିକା, ତାକୁ ପବିନା ବେହେରା ନାମକ ଏକ 24 ବର୍ଷର ଯୁବକ ତାକୁ ଅପହରଣ କରିନେଇଥିଲା। ଅପହରଣ କରି ନେବା ପରେ ସେ ସେଇଠି ତା ନିଜ ଗାଁରେ ନ ରଖିକି ତାକୁ କୁଆଡେ ବାହାରେ ରଖୁଥିଲା। କିନ୍ତୁ ପରିବାର ପକ୍ଷରୁ ନିଆଳି ଥାନାରେ ଅଭିଯୋଗ କରାଯାଇଥିଲା। ତ ପରିବାର ପକ୍ଷରୁ ସମସ୍ତେ ପ୍ରତିଟି ସଦସ୍ୟଙ୍କର ଗୋଟିଏ ଅଭିଯୋଗ ରହୁଛି କି ଆମେ ନିଆଳି ଥାନାରେ ଅଭିଯୋଗ ଏ ନେଇ କରିଥିଲେ ମଧ୍ୟ ପୋଲିସ କିଛି କାର୍ଯ୍ୟାନୁଷ୍ଠାନ ନେଇନଥିଲା। ପବିନାକୁ ଧରିବାକୁ କି ଆମ ନାବାଳିକାକୁ ଉଦ୍ଧାର କରିବା ପାଇଁ କି ପୋଲିସ ସକ୍ଷମ ହେଇପାରିନଥିଲା। ଆଉ ଯୋଉଥିପାଇଁ କି ଆଜି ବି ଏମିତି ଗୋଟେ ବଡ ଧରଣର ଘଟଣା ଘଟିଗଲା କି ସେ ତାଙ୍କ ଝିଅକୁ ଆଜି ମାରି ଦେଇଛନ୍ତି ସମ୍ପୃକ୍ତ।
ତେବେ ୪ ମାସ ତଳେ ଅପହରଣ କରାଯାଇଥିଲା, କିନ୍ତୁ ଆଜି ତାଙ୍କୁ କାହିଁକି ହତ୍ୟା କରାଯାଇଛି, ୟା ପଛର କାରଣ କଣ, ଅପହରଣ କାରଣ କଣ, ସେ ଦିଗରେ ବର୍ତ୍ତମାନ ପୋଲିସ ତଦନ୍ତ କରୁଛି। ଧନ୍ୟବାଦ ବିନୟ ସବିଶେଷ ସୂଚନା ପାଇଁ।